ଆଜି ମାର୍ଥା ବାବୁଙ୍କୁ ଶ୍ରିୟା ହଲରେ ଦେଖିଲୁ, କୁଆଡ଼େ ଆସିଛନ୍ତି?
ଆଜି ଆମେ କର୍ମ ଦେଖିବାକୁ ଆସିଛୁ।
ୟେସ୍।
କାଲି ଆମେ ଦେଖିବୁ କ'ଣ ଭିଲିଆନ ଆଉ ଖୋକା ଭାଇ।
ହଁ।
ଟିକେ ସମୟ ନଥିଲା, ଦଶହରା ଟିକେ ବ୍ୟସ୍ତ ଥିଲୁ, ଦେଖିନଥିଲୁ।
ହଁ।
ଆଜି ଚିରିଙ୍ଗ ଚିରିଙ୍ଗ କରିବା, ବୁଝିପାରିଲେ?
ଆଜ୍ଞା। ଟିକେ ହଲ୍ ଭିତରେ ଘୋଘା ହବ।
ଟିକେ ଘୋଘା ହବ, ଚିରିଙ୍ଗ ଚିରିଙ୍ଗ ହବ, ଗୋଟେ ଗୀତ ହବ।
ହଁ।
ହେଲା, ଦେଖି ସାରିଲା ପରେ କରିବା।
ହଁ। ଆରେ ମାନେ ଏଇ ଯୋଉ ଏକ୍ସାଇଟମେଣ୍ଟ, ସମସ୍ତ ଓଡ଼ିଶାବାସୀ ଅପେକ୍ଷା କରୁছে ଶ୍ରୀଧର ଭାଇ କ'ଣ ରେଟିଂ ଦେବେ।
ନିଶ୍ଚୟ ଫିଲ୍ମ ଦେଖି ସାରିଲା ପରେ ରେଟିଂଟା ଦେବି, ଏବେ ନାହିଁ।
ହଁ।
ଫିଲ୍ମ ଦେଖିବା ପାଇଁ ଆସିଛି, ଯେଉଁ ଇଣ୍ଟରେଷ୍ଟ ଆସିଛି ସେ ଇଣ୍ଟରେଷ୍ଟଟା ବଢ଼ୁ।
ହଁ। ହଁ।
ମାର୍ଥା, କେତେ ଜଣ ଆସୁଛନ୍ତି ଆଉ କେତେଟା ଟିକେଟ୍ କାଟିଛନ୍ତି?
3ଟା ଟିକେଟ୍ କାଟିଛୁ, ମନୋଜ ମିଶ୍ର, ମୁଁ, ମମତା ନନ୍ଦ।
ତାମାନେ
ତାହେଲେ ମିଶିକି ଗୋଟେ ଫ୍ୟାମିଲି ନେଇକି ଯାଉଛନ୍ତି ଆପଣ?
ହଁ, ଆମେ ଦେଖିବୁ ଆଉ।
କର୍ମର ଫଳ କର୍ମକୁ ବୋଧେ ଆଜି ମିଳିବ ଲାଗୁଛି, ଓଡ଼ିଶାବାସୀ କହୁଛନ୍ତି।
ନିଶ୍ଚୟ ନିଶ୍ଚୟ କର୍ମର ଫଳ ତାକୁ ମିଳି ସାରିଲାଣି।
ୟେସ୍।
ହେଲା, ଆମେ ଦେଖିଲା ପରେ।
ହଁ। ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଏବେ ଯୋଉ 4 କୋଟି କ୍ଲବରେ ତାହେଲେ ବଡ଼ ରୋଲ ରହିଲା ଆମର ଶ୍ରୀଧର ବାବୁଙ୍କର।
ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ସିନେମାଟା ଚାଲିଛି ଜୋସରେ, ପୁଣି ଆମେ ତାକୁ ଟିକେ ଟଟକା ଦେବା, କ'ଣ ହେଉଛି ଦେଖିବା।
ୟେସ୍। ନାଇଁ, ଆଜି ପର୍ଯ୍ୟନ୍ତ ଭାଇ, ଆଉ ଲାଷ୍ଟ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ 3 କୋଟି କମେଇ ସାରିଲାଣି, ଆଉ ଏବେ ଯୋଉ 4 କୋଟିର କ୍ଲବ ନୂଆ ତିଆରି ହଉଛି, 4 କୋଟି ଟଙ୍କା ଭିତରେ ଶ୍ରୀଧର ବାବୁଙ୍କର ବଡ଼ ରୋଲ ରହିଲା ତାହେଲେ।
ସିନେମା ଦେଖିନି, ଦେଖି ସାରିଲା ପରେ। ନାଇଁ, ଆମେ ଦେଖି ସାରିଲା ପରେ କଥାବାର୍ତ୍ତା ଦେଖି ସାରିଲା।
ଓକେ, ଠିକ।
ଓକେ।
ମାର୍ଥା ବାବୁ, ସବୁବେଳେ ଆପଣ ସତ କୁହନ୍ତି, ଆଜି ସତ କହିବେ ଯେ ଚିରିଙ୍ଗ ଚିରିଙ୍ଗ ଗୀତରେ ଡ୍ୟାନ୍ସ କରିବେ ନା ଧିତାଙ୍ଗ ଧିତାଙ୍ଗ?
ଚିରିଙ୍ଗ ଚିରିଙ୍ଗରେ ଗୀତ ବୋଲିବି, କାହିଁ ବ୍ୟସ୍ତ ହେଉଛନ୍ତି? ଆଗ ମୁଁ ଦେଖିସାରେ।
ଯେମିତିକି ଆପଣ ବାଇଟ୍ ଦେଇଥିଲେ ନାଚି ନାଚି।
ତାହେଲେ ଆଜି ଚିରିଙ୍ଗର ନିଶା ଚଢିବ।
ଆଜି ଚିରିଙ୍ଗ ଚିରିଙ୍ଗ
ମାନେ ଆଜି ଟୋଟାଲ ଆପଣ ଚିରି ଦେବେ?
ଚିରି ଦେବି।
ଧୋତି ଚିରିବନି ଆଜି ତ?
ନାଇଁ, ମୋ ଗୋଟେ ଡ୍ୟାନ୍ସଟା ମୋର ଭାଇରାଲ କରିଦେଇଛି, କିଏ କହିଲ?
ଆଜ୍ଞା, ଆପଣ ଗୋଟେ ଡ୍ୟାନ୍ସ
କିଏ କିଏ କିଏ?
ହଁ,
ଭାଇରାଲ ହଉଛି ଝାରପଡ଼ା।
କୋଉଟା?
ଓଡ଼ିଆ
ଓଡ଼ିଶା ମାର୍କେଟରେ ମାର୍ଥା ବାବୁଙ୍କ ଡ୍ୟାନ୍ସ ଭାଇରାଲ।
ଓଡ଼ିଆ ମିର୍ଚି ଭାଇରାଲ କରିଦେଇଛି।
ଆଜି ଆପଣ କ'ଣ ଏମିତି ଷ୍ଟେଜ ଫାଡ଼ିକି ରୁମା ମାନେ ପୁରା ଡ୍ୟାନ୍ସ କରୁଥିଲେ?
ମୁଁ କ'ଣ ନାଚ ଶିଖିନି? ନା ମୁଁ ନାଚିପାରିବିନି?
ନା ନଚେଇ ପାରିବେନି?
ଆଚ୍ଛା
ନା ନଚେଇ ପାରିବିନି? ସବୁ ବିଦ୍ୟା ମାଲୁମ ଅଛି, ଗୀତ ବୋଲି ପାରିବି, ନାଚି ପାରିବି ସବୁ।
ମାର୍ଥା ବାବୁ, ଗୋଟେ ଭିଡ଼ିଓରେ ଦେଖାଯାଉଛି ଆପଣ ମଦ ପିଇକି ମାତାଲ ହେଇକି ମାନେ
ନହେଲେ ସେଟା ଆକ୍ଟିଂ କରୁଥିଲି, ହେଲା, ଆକ୍ଟିଂ କରିଥିଲି, ତାକୁ ଗୋଟେ ଭାଇରାଲ କରି ତାକୁ ଇଏ କରି ଚଲେଇଛନ୍ତି ଭଗବାନ, ହେଲା ଚଲେ।
ଏମିତି କରିକି ଗୋଟେ ମାନ ସମ୍ମାନ ହାନି କାହିଁ କରୁଛନ୍ତି ମାର୍ଥା ବାବୁ?
ମୋର ମାନ ସମ୍ମାନ ହାନି ହେଉନି, ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ହେଉଛି, ହେଲା, ଦର୍ଶକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଦେଖୁଛନ୍ତି।
କାହିଁକି ହଉଛି ମାର୍ଥା ବାବୁଙ୍କ ମାନ ସମ୍ମାନ ହାନି?
ନହେଲେ କେତେ ଲୋକ କ'ଣ ମଦୁଆ ପଡ଼ୁନାହାନ୍ତି? କିନ୍ତୁ ମଦ ଭିଡ଼ିଓ କିଏ ଦେଖୁଛି?
ଓକେ। ଯେ ମାର୍ଥା ବାବୁ ସତରେ ମଦ ପିଅନ୍ତି?
କିନ୍ତୁ କେବେ ବି ପିଇନି, କେବେ ବି ଦେଖିନାହାନ୍ତି। ନା ବିଡ଼ି ଅଛି, ନା ସିଗାରେଟ୍ ଅଛି, ନା ମଦ ଅଛି। ତ ଦେଖୁନ, ପାନ ଅଛି, କିଛି ନାହିଁ।
ମାର୍ଥା, ଏଇ ଯୋଉ ଆପଣଙ୍କ ଗେଟଅପ୍ଟା, ଏଇଟା ଆପଣଙ୍କ ପିଲାବେଳୁ ନା ଏବେ ଯେତେ ପ୍ରଡ୍ୟୁସର ଲାଇନକୁ ଆସିଲେ ପରେ?
ଏବେ ମୁଁ ଯେତେବେଳେ ଭଲ ସିନେମା ବନେଇଲି ସେବେଠାରୁ ଗେଟଅପ୍ ହେଲା। ଯେତେବେଳେ ମାଇଣ୍ଡ ଗେମ୍ ବନେଇଲି, ଆଗରୁ ନଥିଲା। ଆଗରୁ ରଙ୍ଗୀନ ପ୍ୟାଣ୍ଟ ସାର୍ଟ, ଚିକଣ ବୁଟୁ, କଲର୍ ବୁଟୁ।
ଆଚ୍ଛା ମାର୍ଥା ବାବୁ, ଆଜି କାହାକୁ I love you କହିବେ?
କୋଉ I love ରେ?
ନାଇଁ, ମାର୍ଥା ବାବୁ ଆଜି କାହାକୁ?
ମାର୍ଥା ବାବୁ I love you କହିବେନି?
I love ନାହିଁ।
ଆଚ୍ଛା ମାର୍ଥା ବାବୁ, ଆଜି ଆପଣ I love you two କହିବେ, କାହିଁକି ନା ଆଜି ମମତା ନନ୍ଦ ଆଉ ମନୋଜ ମିଶ୍ର ଆସୁଛନ୍ତି, କହିବେ ନା ନାଇଁ I love you two?
ଆରେ ସେ ବେକାର, ସେ ଗଲାଣି କୁଆଡ଼େ, ସେ କଥା ଉଠିଗଲାଣି, ଟୁ ଫୁ ସବୁ ନାହିଁ ଆଉ।
କିଏ ବା ଏଥର ଇଲୁ ଇଲୁ ଖାଲି।
ସେ ଧୋଇକି ଶୁଖେଇକି ଧୋଇକି ଶୁଖିଗଲାଣି।
ଏଥର ଖାଲି ଚିରିଙ୍ଗ ଚିରିଙ୍ଗ।
ଏବେ ଚିରିଙ୍ଗ ଚିରିଙ୍ଗ କ'ଣ କହୁଥିଲେ ସେତେବେଳେ, ହଲ୍ ମିଳୁନି। ଆରେ ହଲ୍ ଭାଇ କାହାକୁ ମିଳୁନି? କର୍ମ କିଜା ହଲ୍ ମିଳିଛି, କେତେଟା ଶୋ ମିଳିଲାନି ଦେଖୁଛ ତ? ସେ ମୁଁ କହିବି ଏଇନା ନାହିଁ।
Okay, thank you.
Martha ବାବୁ, ଏକୁଟିଆ ମ୍ୟାଡ଼ାମ ଆସିନାହାନ୍ତି?
ମୁଁ ଏକୁଟିଆ ଆସିଛି ଆଉ।
ମ୍ୟାଡାମ କେବେ ଆସିବେ?
ମ୍ୟାଡ଼ାମ୍ ଆସିବେ, ତାଙ୍କର ଫ୍ୟାମିଲି ନେଇକି ସେ ତାଙ୍କର ଆସୁଛନ୍ତି ଅଲଗା ପଳାଉଛି।
ମାନେ ତାଙ୍କ ଫ୍ୟାମିଲି ଆପଣ ଯାଉନାହାନ୍ତି?
ମୁଁ ଯାଉଛି, କିନ୍ତୁ ମୋର ସମୟକୁ ତାଙ୍କ ସମୟ ପଡ଼ୁନି।
ତାମାନେ ସିନେମା ଫ୍ୟାମିଲି ସହିତ ଆପଣ ଅଛନ୍ତି,
ସିନେମା ଫ୍ୟାମିଲି ସାଙ୍ଗେ ଅଛି, ମୋର ପର୍ସନାଲ ଫ୍ୟାମିଲି।
ଘର ଫ୍ୟାମିଲି ସହିତ ନାହାନ୍ତି?
ଯେ ମନୋଜ ମିଶ୍ର ଆଉ ମମତା ମ୍ୟାଡ଼ାମ ଏତେ ଲେଟ୍ କାହିଁ କରୁଛନ୍ତି?
ଏ ଆସିଲେଣି ବୋଧେ ଆଉ।
ଆସିଲେନି?
ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍।
ଓକେ, ଠିକ ଅଛି।